ଗୋଟେ ହେଲା କାକ, ଯେନ୍ଟା କହୁଛେ ଗୋଟେ କୁଆ ଜନ୍ମ ହେଲା, ଆର୍ ଗୋଟେ କହୁଛନ୍ କୋଇଲି, କୋଇଲି ଜନ୍ମ ହେଲା, ଆର୍ ଗୋଟେ କହୁଛନ୍ କୁମ୍ଭାଟି, କୁମ୍ଭାଟି। ଏଇ ତିନିଟା ଜୀବ ଜନ୍ମ ହେଲେ। ମାଇ କୁମାରୀ ଶାଶୁ ରାନ୍ଧ କଲା। ଶାଶୁ କିଏ? ରାମଚନ୍ଦ୍ରଙ୍କର ଶାଶୁ କିଏ? ଆଗ ସୀତା ଅଟନ୍ତି ମନ୍ଦୋଦରୀ ସୁତା, ରାବଣ ଅଟଇ ତାଙ୍କରି ପିତା। ସୀତା ହଉଛନ୍ ରାବଣ, ଏଇ ରାବଣ ଝି। ରାବଣଙ୍କର ଝିଅ ହେଲେ ସୀତା। ରାମଚନ୍ଦ୍ର କାଁ ବୋଲବେ ଶ୍ୱଶୁର ବୋଲବେ। ହେଲେ ସେନ କାଣା ହେଇଛେ, କାକ ଏବଂ କାକିର ବଧ ଯେତେବେଳେ ମାଇପୋ ହେଲେ, ମାଝି ମନୁଷ ହେଲେ, ମାଇପୋକୁ ମାରି ଶାଶୁ ରାଣ୍ଡ କଲ। ରାବଣକେ ଯେତେବେଳେ ମାରିଛନ୍, ରାଣୀ କିଏ ହେଲା? ମନ୍ଦୋଦରୀ। ହଁ। ନିଜର ମାହେଜି ସେନ କୁଆ ବେଶ ଧରିଥିଲେ।
ବେଶ, ବେଶ।
ହଁ, ସେନ ରାବଣକେ ଯେତେବେଳେ ମାରି ଦେଇଛନ୍, ଶାଶୁ ହେଲେ ମନ୍ଦୋଦରୀ, ଶାଶୁ ରାଣ୍ଡ କଲ। ଶାଶୁର କନ୍ଦନା ସହି ନ ପାରି ବଡ଼ ଭାଇକୁ ବିବାହ କଲ। ରାମଚନ୍ଦ୍ରଙ୍କର ବଡ଼ ଭାଇ ଗୋ ବିଭୀଷଣ ଜାଣ। ଆଗ ବିଭୀଷଣ ମନ୍ଦୋଦରୀକୁ ଗୋ ବିବାହ କଲେ କଣ?
ଆଚ୍ଛା, ଆଚ୍ଛା।
ଏ କଥା କି ସେ ଆଜ୍ଞା? ଆର ବିଭୀଷଣ ମନ୍ଦୋଦରୀ ଅଭିଷେକ କରି ସେ କୋଦଣ୍ଡ ଧାରୀ।
ବେଶ, ବେଶ।
ଅଯୋଧ୍ୟା କଲେ ଗମନ ପ୍ରାଣ ଏ କଥା ଅଟଇ ସତ। କାଣା ହେଇଛି ଜିନିଷ? ହଁ। ତେଣୁ ବିଭୀଷଣ ଏବଂ ମନ୍ଦୋଦରୀ ବିହା କଲେ, ମାଇପକୁ ମାନେ ଶାଶୁରାଣ୍ଡ କଲେ।
ଆଚ୍ଛା, ଆଚ୍ଛା।
ରାବଣ ଦିନେ ମେଇ କୁଆ ହେଇଥିଲା, ରାମଚନ୍ଦ୍ର ଏର୍ରା କୁଆ ହେଇଥିଲେ, ସେନ ହେଇଥିଲେ ମାଇପ। ଶାଶୁରାଣ୍ଡ କଲେ ମାନେ ସୀତା ହଉଛନ୍ତି ରାବଣଙ୍କର ଝିଅ। ତେଣୁକରି ଶାଶୁ ମନ୍ଦୋଦରୀ ଶାଶୁ ହେଲେ ରାମଚନ୍ଦ୍ରଙ୍କର, ତାକେ ରାଣୀ କଲେ। ଶାଶୁର କନ୍ଦନା ସହି ନ ପାରି ବଡ଼ ଭାଇ ସଙ୍ଗେ ବିବାହ କଲେ। ରାମଚନ୍ଦ୍ରଙ୍କର ବଡ଼ ଭାଇ କିଏ ହେଲେ? ବିଭୀଷଣ। ରାବଣ ବ୍ରହ୍ମଦାନ ଆଣିଲେ, ବିଭୀଷଣ ଜନ୍ମ ହେଇଥିଲେ। ଯାହା ଜାଣିଥିଲି ପୁରାଣ ମାଧ୍ୟମରେ ତ ମୁଁ କହିଲି। ହେଲେ କାଣା ହେବା ଜିନିଷ? ହେଁ? କାଣା ହେବା? ନାଇଁ, ନାଇଁ, ତମରଟା ଦିଲ ଆର୍ ଆମରଟା
ତରବୁଜ।
ତାଙ୍କରଟା ଦିଲ ଆର୍ ଆମରଟା ତରବୁଜ।
ହଁ, ହଁ, ହଁ।
ନାଇଁ, କିଏ? ଇହାଦେ ଆମର ଆଡ଼େ ଯିବା। ତମେ ଯେନ୍ତା ଗୋଟେ ପ୍ରଶ୍ନ କର, ମୁଇଁ ବି ହେନ୍ତା ଗୋଟେ ପ୍ରଶ୍ନ କର।
ଓଲେଇ ଜାଣିଦେବି।
ହେଁ?
ନାଇଁ, ହଁ।
କାଇଁ କହିଲ?
ଚୁନାର ବସା।
ଏ, କାଁ ମାରଲ ତମେ?
ହେଁ? ମୋରଟା ପୁରା ହେନ୍ତା ଛୋଟଟା ନାଇଁ ପଚରା, ଯେନ୍ଟା ପଚରା ପୁରା କ୍ଲିୟର। ହେ କହେବୁ ଗୋ ବୁଝେଇ କରି, ଏ ଶୁଣୁଥିମି କାନ ପାରି। ହେ କହେବୁ ଗୋ ବୁଝେଇ କରି, ଶୁଣୁଥିମି କାନ ପାରି, ଶୁଣୁଥିବେ ପଣ୍ଡିତ ଜନ। ହେ ବୁଝେଇ କରି କହିଦେବ, ବୁଝେଇ କରି କହିଦେବ, କହ ଗୋ ପ୍ରାଣ ଧନ, ପ୍ରାଣ ଧନ ଗୋ ପ୍ରାଣ ଧନ। ଏ କହ ଗୋ ପ୍ରାଣ ଧନ, ପ୍ରାଣ ଧନ ଗୋ ପ୍ରାଣ ଧନ। ତମେ ଯେନ୍ତା ଗୋଟେ ରାମାୟଣର କଥା କହିଲା, ସେଇ ରାମାୟଣର କଥାଟେ ମୁଇଁ କହିବି ତମକୁ କଥା। ହେଁ? କାଣା କହିବି ଜାଣିଛ? ଆଗ ତ୍ରେତୟା ଯୁଗରେ ଜାଣ ଗୋ ସଜନୀ, ଆଗ ତୁମେ ସୁବର୍ଣ୍ଣ ସୀତା ଗୋ ହୋଇଥିଲ ପୁଣ।
ତାକର ସାଙ୍ଗେ ତାଲ ଦେବ ବୋଇଲେ କାଣା?
ସୁବର୍ଣ୍ଣ ସୀତା ହେଇଥିଲ। କେନ୍ ସମୟରେ? ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧାନ ଥିଲେ କିମ୍ବା ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ ଯେତେବେଳେ ରାମଚନ୍ଦ୍ର କରିଛନ୍, ସେଇ ସମୟରେ ଦୂତୀ ହେଇଥିଲେ ସୁବର୍ଣ୍ଣ ସୀତା। ସୁବର୍ଣ୍ଣ ସୀତା ହେଇଥିଲ। ସୁବର୍ଣ୍ଣ ସୀତା ବୋଇଲେ ନାଇଁ ହୁଏ। ଆଗ କିଏ ସୁନା ଆଣିଥିଲା ଗୋ, କିଏ ତାକୁ ଗଢ଼ିଥିଲା?
ଆଗୋ କିଏ ସୁନା ଆଣିଥିଲା ଗୋ, କିଏ ତାକୁ ଗଢ଼ିଥିଲା? ଆଗୋ କେତେ ଭରି କେତେ ରତିରେ ନିର୍ମାଣ ସୁବର୍ଣ୍ଣ ସୀତା ହୋଇଥିଲା? ଆଗୋ କେତେ ଭରି କେତେ ରତିରେ ନିର୍ମାଣ ଗୋ ସୁବର୍ଣ୍ଣ ସୀତା ହୋଇଥିଲା? ଏ ପିଲା, ସେ ସୁବର୍ଣ୍ଣ ସୀତା ଯେ ନିର୍ମାଣ କଲି, କେତେ ମୋହନ, କେତେ ରତି, କେତେ ସୁବର୍ଣ୍ଣ ସୀତା ନିର୍ମାଣ ହେଇଥିଲା?
ହଁ।
ଆର୍ ସୀତା ବୋଲିକରି କିଏ ଦେଖିଥିଲା? ଆର୍ ସେ ସୁବର୍ଣ୍ଣ ମୂରତି କିଏ ଗଢ଼ିଥିଲା?
ଆଚ୍ଛା।
ହଁ, ଏ କଥା କହ ମୋହନ ପ୍ରାଣ ଧନ, ଶୁଣିବେ ପଣ୍ଡିତ ଜନ। ଏ ପିଲା, କାଣା ହେଇଛି ଜାଣିଛ ଗୋ ସଳେନି? ତମକେ ବି ମୁଇଁ ପ୍ରଶ୍ନ ନାଇଁ ପଚରାତି, ମତେ ବି ତମେ ନାଇଁ ପଚରାତ। ଏ ଘାଟି ଗୁଲି ହଉଛ ବୋଲିକରି ତମେ ବି ପଚରୁଛ। ହେଁ, ଆଗୋ କେଉଁ ପୁରାଣରେ କଥା ପ୍ରମାଣ ଆଗୋ ବୁଝାଇ କହିବ ମତେ। ଆଗୋ କେଉଁ ପୁରାଣରେ କଥା ପ୍ରମାଣ ବୁଝାଇ କହିବ ମତେ। ଆରେ ଗୋଟି ଗୋଟି କରି ବୁଝାଇ କହିଲେ ଶୁଣିବେ ପଣ୍ଡିତ ଲୋକେ। ତ କାହାର ଲାଗି ମୁଇଁ ଏନ୍ତା ହଉଛି ଗୋ ଦୂତୀ? ହେ ମୁଇଁ ତ ରାଧାର ଲାଗି ଏତେ ସରି, ମୁଇଁ ତ ରାଧାର ଲାଗି ଏତେ ସରି ଗୋ। ହେ ମୋର ଦୂତୀ ଚତୁରୀ, ଦୂତୀ ଚତୁରୀ ଗୋ। ପିଲା, ହେ ରାଧା ଲାଗି ବୋଲି ମୁଇଁ ଏନ୍ତା ଘାଟି ଗୁଲି ହଉଛେ। ହେଁ, ମତେ କାଣା କଲା ଗୋପର ଗୋରୀ, ମତେ କାଣା କଲା ଗୋପର ଗୋରୀ ଗୋ।
ହଁ।
ହେ ମୋର ଦୂତୀ ଚତୁରୀ, ଦୂତୀ ଚତୁରୀ ଗୋ। ଦୂତୀ ଗୋ, ତମେ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ହେଇଥିଲ।
ହଁ।
ସେ ସୁନା କିଏ ଆଣିଥିଲା, କିଏ କରିଥିଲା, କେତେ ମୋହନ ନିର୍ମାଣ ହେଇଥିଲା, ଏ କଥା ଟିକେ ତମେ ବୁଝେଇ ପାରବ ମୋ ଧନ? ହେଥିର ଲାଗି ତମେ ଯେନ୍ତା ପଚରାବ, ମୁଁ ତମକୁ ଗୋଟେ ପଚାରିଦେବି।
ନା ଗୋ ମାମୁଁ, ସାମନେ ସିନା କୃଷ୍ଣ ମହାପ୍ରଭୁ ସବୁ କଥା ଜାଣିପାରିବେ।
ଓ।
ଆମେ କାଣା ଜାଣିବା ଗୋ?
ଏ ମା, କେନ୍ତା ଯେନି କହିଲେ ବି ଜମା କୁଟନା କୁଟନା।
ହଁ। ମାମୁଁ, ଜାଣିଛ ତ?
ହଁ।
ଏ ତୁମ ଲାଜ ଚର୍ଚନ ଲାଲି, ତୁମ ଲାଜ ଚର୍ଚନ ଲାଲି, କମରେ ଚମକି ବାଗ ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା।
ସାବାସ, ସାବାସ।
ତୁମ ଲାଜ ଚର୍ଚନ ଲାଲି, କମରେ ଚମକି ବାଗ ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ବାବୁ ଗୋ, ବାବୁ ଗୋ, ଇଟା ପରେ ରାମାୟଣର କଥା। ଏ ପିଲା ପିଲା ମା, ଇଟା ପରେ ରାମାୟଣର କଥା। ଆଗୋ ବାପୁ, ଆଗୋ ପିତୃ ସତ୍ୟ ପାଳି ତୁମେ ଯାଇଥିଲ ବନ ପିଲା ଗୋ, ଯାଇଥିଲ ବନ।
ହଁ।
ଆଗୋ ପଞ୍ଚବଟୀ ଠାରେ ସୀତା ନେଲା ରାବଣ।